ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଆଜି ହେଲାନ ଗଣେଶ ପୂଜା। ଭିଡ଼ିଓଟା ଅବଶ୍ୟ ଦିନେ ଅଧେ ଲେଟ୍ ହେଇପାରେ। ଆଉ ଯେହେତୁ ଗଣେଶ ପୂଜା, ମୋର୍ ମା ଘରେ ଆଜି ଗୋଟେ ଗଣେଶ ମୂର୍ତ୍ତି ବସଉଛନ୍ ଗୋଟେ ମନ୍ଦିରରେ। ସେ ସହିଥିଲେ ଆଗରୁ ଦେବାର୍ ଲାଗି, ତ ଆଜି ସେଟା ପୂରଣ କରୁଛନ୍। ସେଥିର୍ଲାଗି ଆମେ ଦୁଇ ଜଣ ଏଇଟା ବାହାରି ପଡ଼ୁଛୁ ମୋର୍ ମା ଘରକେ ଯିବାର୍ ଲାଗି। ଆଉ ଛୁଆମାନେ ନାଇଁ ଯିବାର୍, ଯେହେତୁ ବାବୁକେ ଟିକେ ଜ୍ୱର ହେଇଗଲା, ନହେଲେ ସମସ୍ତେ ବାହାରିଥିଲୁ ଯିବାର୍ ଲାଗି। ଆଉ ଚାଲୁ ଇହାଦେ ବାହାରମା, ଆଉ ସେନ ପୂଜା ପାଠ କେନ୍ତା କାଣା କରୁଛନ୍, କେତେ ଦୂର କରିପାରୁଛେଁ, ଆଉ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ ଭିଡ଼ିଓଟାକେ, ଜାଣିପାରିବେ ସବୁ କିଛି। ଚାଲୁନ୍ ତାହେଲେ ଯିମା ମୋର୍ ମା ଘର ଗାଁକେ। ଦେଖୁନ୍, ଫେର୍ ଯେନ୍ତାକି ଆମେ ବାହାରିଲୁନ ବୋଲି କହୁଥିଲି, ବୋଲେ ଏଇଟା ବାହାରି ପଡ଼ଲୁ ଯିବାର୍ ଲାଗି। ଆର୍ ଚାଲୁନ୍, କେତେବେଲେ ପହଞ୍ଚୁଛେଁ, କାଣା କରୁଛେଁ, ସବୁ ସେୟାର କର୍ମି। ବାଟେ ଯଦି କିଛି କିଛି ହେବା ବୋଲେ ବି ଆପଣମାନଙ୍କୁ ଦେଖାମି। ଇହାଦେ ଏଇଟା ପହଞ୍ଚି ପଡ଼ଲୁ ମନ୍ଦିରକେ। ଗଲାବେଲେ ପୂଜା ଅଧା ଅଧି ସରିଯାଇଥିଲାନ, କାରଣ ପଣ୍ଡିତ ବି ସ୍କୁଲମାନଙ୍କୁ ଯିବାର ଥିଲା, ଯେହେତୁ ଗଣେଶ ପୂଜା, ତ ସେଥିର୍ଲାଗି ସେ ଜଲ୍ଦି ପୁରା 7 ବଜେନୁ ପୂଜା ଷ୍ଟାର୍ଟ କରିଦେଇଥିଲେ। ବୋଲେ ଆମେ ଆଉ ଘରକେ ନାଇଁ ଯାଇନ, ସିଧା ମନ୍ଦିରରେ ଉତରି ପଡ଼ିଥିଲୁ, ଯେହେତୁ ପୂଜା ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଚାଲୁନ୍ ଦେଖ୍ମା ପୂଜା କେନ୍ତା କେନ୍ତା କରୁଛନ୍ ପଣ୍ଡିତ, ଆଉ ଆପଣମାନେ ବି ପୂଜା ଏନ୍ଜୟ କରୁନ୍।
स्वातम सुरभुवनेभ्यो जाम्बन्यदेभ्यो स्वातम जाम्बन्यदेभ्यो जटाकान्यदेभ्यो स्वातम हंसेश्वरीदेभ्यो वैष्णोदेभ्यो स्वातम वैष्णोदेभ्यो क्षेत्रपाळाय पुरादेभ्यो चतुर्वेदाय स्वातम चतुर्वेदाय चतुर्वेदाय। ओम स्वप्नेश्वराय स्वातम स्वप्नेश्वराय कपिलेश्वराय स्वातम कपिलेश्वराय धवलेश्वराय स्वातम धवलेश्वराय सिद्धेश्वराय स्वातम सिद्धेश्वराय रामेश्वराय स्वातम रामेश्वराय चम्पेश्वराय सुवर्णभैरवाय स्वातम सुवर्णभैरवाय चरदाय देव्यो स्वातम चरदाय देव्यो सुरेश्वरी देव्यो स्वातम सुरेश्वरी देव्यो टंकेश्वरी देव्यो स्वातम टंकेश्वरी देव्यो सकल गुणां जान्तु पाताल परमाय मङ्गलं सर्वारिष्ट शान्ति धनजनं। हाथ पानी नेमी, हाथ पानी नेमी।
ଇହାଦେ ଏଇଟା ଦେଖୁନ୍, ଚା ପିଇବାର୍ ଲାଗି 5 ମିନିଟ୍ ବ୍ରେକ୍ ଦିଆହେଇଥିଲା, ତ ସେଥିର୍ ଭିତରେ ମୁଇଁ ମନ୍ଦିରର ଚାରି ସାଇଡ଼୍ ଟିକେ ଆପଣମାନଙ୍କୁ ଦେଖେଇ ଦେସି।
ହଁ, ମୁଣ୍ଡିଆଟା ମାର। ପରମାୟ ମଙ୍ଗଳ ଭବତୁ ବିଦ୍ୟା ବୁଦ୍ଧି ଭଗବାନ ମଙ୍ଗଳ।
ଆଜି ନାଇଁ ଖାଆନ୍ତୁ, ଅଲଗା କେବେ ସିନା ଖାଇବେ।
ପରଦିନ ଖୋଲିବ। ଶାନ୍ତପୂର୍ଣ୍ଣା ମନୋତାଙ୍ଗ ସତୁ ସଦନ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତୁ ବନ୍ଧୁବର୍ଗଂ ସକଳ ରିପୁଣାଂ ଯାନ୍ତୁ ପାତାଳ ସର୍ବାରିଷ୍ଟ ସାର୍ଥି ସର୍ବନନ୍ତୁ ସର୍ବେ କୁଟୁମ୍ବେ ଶୁଭಂ ଭବନ୍ତୁ, ଶୁଭಂ ପରିପୂର୍ଣ୍ଣସ୍ତୁ, ସର୍ବେ କୁଟୁମ୍ବେ ସୁଖିନୋ ଭବନ୍ତୁ। ପରିପୂର୍ଣ୍ଣଂ ଯାନ୍ତୁ ପାତାଳ ପରମାୟରସ୍ତୁ ମଙ୍ଗଳ ସର୍ବାରିଷ୍ଟ ଶାନ୍ତି ଭଗବାନ ମଙ୍ଗଳ। ସୁସ୍ଥାନ ଗଚ୍ଛ।
ଅଷ୍ଟାଦଶ ମାତୃଗଣାୟ ସ୍ୱସ୍ଥାନବତ୍ସଃ ଅଗ୍ନିଦେବାୟ ସ୍ୱସ୍ଥାନ।
ଭିତରେ ଲାଇଟ୍ ନା ଲଗେଇବା ମାଲୁ।
ଜଣା ପଥର। ଲାଇଟ୍ ପକଉନୁ। ମୋବାଇଲ ଲାଇଟଟା, ମୋବାଇଲ ଲାଇଟଟା ପକା। ମୁଁ ଯାଉଛି ବାହାରେ ଧରିକି।
15 20 ଦେଇଦେବା।
ଟୋପ କଲା।
ଭଲ ଟିକେ ହଲଚଲ ହଉଛି ଯେ ଟିକେ ପଛରେ।
ହରି ଓಂ ନମଃ ଶିବାୟ। ଶମ୍ଭୋ ଶମ୍ଭୋ ସପନେଶ୍ୱରାୟ ସିଦ୍ଧେଶ୍ୱରାୟ ମହାଦେବ କପଳେଶ୍ୱରାୟ ମହାମୃତ୍ୟୁଞ୍ଜୟ ସଦା ଶିବ ପାର୍ବତୀ ବଲ୍ଲଭାୟ ଦେବ ଦେବ ମହାଦେବ ବ୍ରହ୍ମା ବିଷ୍ଣୁ ହର ଶିବ ଦୟା କରିଦିବ। ଈଶ୍ୱର ପାର୍ବତୀ ଗଣେଶ୍ୱର ବାବା ଚନ୍ଦ୍ରଶେଖର ବାବା ହରିହର ଦୟା କର ପ୍ରଭୁ। ଦେବାଶିଷ ଶ୍ରବଣ କାମନା ସିଦ୍ଧି କରିବ କାଳ କଣ୍ଟ ଦୂର କରିଦିବ ସର୍ବ ବିପଦ ଉଦ୍ଧାର କରିବ ବିଦ୍ୟା ଭଣ୍ଡାର ପରିପୂର୍ଣ୍ଣ କରିଦିବ। ମହାବାୟ ଦେବ ଦେବ ମହାଦେବ ନମଃ ସ୍ୱାହାୟ ନମೋ ନମୋ। ଓಂ ମହାଦେବ ଓಂ ନମଃ ସ୍ୱାହାୟ ଶମ୍ଭ ଶମ୍ଭ ସପନେଶ୍ୱରାୟ।
ଆମନକେ ତିନପୁଡ଼ା ହେଇଗଲା।
ବଡ଼ ପୁଡ଼ା ନାଲି ଏଟା ସେଣ୍ଟେଡ ବୋଲି ଛୋଟିଆ ଛୋଟିଆ।
ହଁ, କାଁ ହେଲା ଠିକ ବଢିଆ ଫଲ ସେଣ୍ଟ।
ଇନି ରଖମା ଇନ ଦମା ଦୁକାଇ ଲେସାବ କାଇନି ହିଟୁ ଆପୁଲେ।
ତାହେଲେ ଜଲ୍ଦି ଆଣ।
ଦେବିଆ ଧରବୁ ନା ଘଣ୍ଟି ଦେବିଆ ଧରବୁ ଘଣ୍ଟି ଦୁକାଇ ଲେସାବ ବାବୁ। ଓಂ ବଶो ପବିତ୍ରୋ ବା ପବିତ୍ରୋ ଧୂପଦୀପାୟ ନମୋ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଧନମାମହେ। ଦେବାୟ ନମୋ। ଦୟା କରୁଛ ପ୍ରଭୁ କାଳଦଣ୍ଡ। ହରି ଓಂ ନମଃ ଶମ୍ଭୁଦେଶ୍ଵରାୟ ନମଃ।
ପୁଣି ଦେବ କି ମତେ ଟିକେ ବତେଇ ଦିଅ।
ବାବା ଗୁଡ ପହଲା ଆଗୋ।
ଦାଦା ଗୁଡ ଦିକେ ବଢେଇ ଦିଅ ତାକେ।
ତୁ ଗୋଟେ ଧୋ।
ଫୁଲଟେ ମଖେଇ ଦେ ନା। ହଁ।
ଭାଇ ଭଗବାନ, ତୁ ଗୋଟେ ଦେ ଦେ।
ଦିଅ।
ଗୋଟେ ଧୋ। ଗାମଛାଟେ ଦେ, ଗାମଛା ଦେ।
ଗାମଛା କି ନା?
ଦେ।
ଗାମଛା ଦିଅ, ପଇସା ଦିଅ। ଭଜନା ପାଇଲେ ତ।
ମୁଣ୍ଡିଆ ମାର। ମୁଣ୍ଡିଆ ମାର।
ବିଦ୍ୟା ବୁଦ୍ଧି ଭଗବାନ। ମାମୁଁ ମଙ୍ଗଳ ଆଜି ସେବା କରେ ସେମାନେ ଆଜି ଡାକିକି ତାଙ୍କୁ। ବାବୁ ଦେଇଦିଅ ପାଖରେ। ଶିବାୟ ନମଃ।
ହଁ।
ଓମ୍ କାଳ ଦୁଃଖ ସର୍ବବ୍ୟାଧି ନିବାରଣ ସର୍ବଦୁଃଖ ନିବାରଣ କର ମହାଦେବ ଶମ୍ଭୁ ତପନେଶ୍ୱର ବାବା ନମୋ। ବେଲପତ୍ର ଦେମି। ଓମ୍ ନମଃ ସ୍ୱାହାୟ ଶମ୍ଭୁ ଶମ୍ଭୁ ତପନେଶ୍ୱର ବାବା ପ୍ରଭୁ ମହାଦେବାୟ ନମୋ। ଓମ୍ ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣ ରାୟ। ଜୟ ଶିବ ଶମ୍ଭୁ ଭଗବାନ ହେ ସତ୍ୟ ସର୍ବା ବଟ ବାବୁ आ ସାରା ହଉ ମା କେ ଦେଇଦେବୁ ଯା। ମା ଗାଦିଲ କହୁଛ। ସ୍ୱାହାୟ ନମଃ। ଜୟ ଉଲାବେ ଜେଲା। ଲମ୍ବା ଦେମି ପୁରା କାଣା କାଣା ଭଲ ହେଇଯିବା।
ବାବୁ, ହେ ଗଡୁ ଆନବୁ, ହେଟା ଫିକି ଦେଇକିରି ବତା ବାଡ଼ି।
ସିନ୍ଧୁ କାବେରୀ ପ୍ରଭୁ ଗଡୁ ଦେଇଛୁ ତ। ହଁ, କାଲି ନଡ଼ିଆକେ ବିସର୍ଜନ କରିବା, ଗଡୁ ବୋତଲ ଉଲେଇବା। ବାସ ନା ବାସ, ହଁ, ଧୋଇଦେବା ଗଡୁକେ। ବାସ ହେଲା, ପାଣି ହାତ ଝିଟି ଦେ।
ମୁଡ଼େ ଝିଣ୍ଟି ହେଇଯା।
ହଁ। ଓಂ ଗଂ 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 ଯମୁନା ସରସ୍ୱତୀ ସିନ୍ଧୁ କାବେରୀ ପ୍ରଭୁ ଦୟା କର ଦାତାମାନଙ୍କ ସକଳ।
ସାଙ୍ଗେ ସାଙ୍ଗେ ସଡନ ପୁରା ମୁଇଁ ଆଉ ଇନୁ 50 ଲୋକର ରନ୍ଧା ବି ଚାଲିଥିଲା। ମୁଇଁ ଆଉ ନାଇଁ ଉପାସ କାଲି ଆଜି ଏନ୍ତା କାଲି ନୂଆ ଖାଇ ବୋଲେ ଇନୁ ଆଉ ପଟଟମ କରି ହେବା କେ।
ଏ ଜହଲକୁ ଡାକିଥିଲେ।
ଏବେ ନାଇଁ ଆସନ ନା, କାହାକେ ଡାକ?
ସେ ଯୁଆଡ଼େ ସେ ବି ଦେଖୁଛନ୍ତି।
ହଉ, ଠିକ ଅଛି। ବାକି ଭୋଗ ତମେ ଏଟା ସବୁ ଜୁଗୁରଟା ଏଟା ଗୋଟେ କାଁ ଗୋଟେ ଜୁଗୁର।
ଏହା ଦେଖୁନ୍, ଏଇଟା ପୂଜାପୂଜି ସରିଗଲା ଆଉ ଆମେ ଏଇଟା ବାହାରି ପଡ଼ନୁ ଘରକେ ଯିବାର୍ ଲାଗି। ଆଉ ଚାଲୁନ୍ ଫେର୍ ଘରକେ ଯିମା, କାଣା କାଣା ହଉଛେ ଘରଟା ବି ଦେଖାମି। ଆଉ ଏଇଟା ହଉଛେ ମହୁଲପାଲି, ଆମର୍ ଗାଁ ପାଖେ ହାଫ୍ କିଲୋମିଟର ହେବା। ମହୁଲପାଲି ବଲସନ୍ ଗୋଟେ ଶିବ ମନ୍ଦିର। ସେ ଶିବ ମନ୍ଦିର ହିଁ ଗଣେଶ ମୂର୍ତ୍ତି ବସା ହଉଥିଲା। ତ ଏ ଆଖପାଖ ଲୋକେ ଜାଣିପାରବେ ମହୁଲପାଲି ମନ୍ଦିର ବୋଇଲେ। ଆଖପାଖ ଲୋକେ ସମସ୍ତେ ସେଇ ଗୋଟେ ମନ୍ଦିର ହିଁ ଅଛି, ତ ସେଇ ମନ୍ଦିରକେ ହିଁ ଯାଏସନ୍ ଶିବ ପୂଜା କରବାର୍ ଲାଗି। ଇହାଦେ ଏଇଟା ଘରକେ ପୁରାପୁରି ପହଞ୍ଚି ଆଇଲୁ। ଆମେ ଖାଲି ନନ୍ଦ ଭାଉଜ ଥିଲୁ ଆସବାର୍ ଲାଗି, ଆଉ ମୋର୍ ମା ହର ଆଗରୁ ପଲେଇ ଆସିଥିଲେ। ଆଉ ପହଞ୍ଚିକରି ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା, ଫେର୍ ଖାନା ପିନା କରିକି ଘରକେ ଫେର୍ ବାହାରବାର୍ ଅଛି, ଆମକୁ ଆସବାର୍ ଅଛି। ଯେହେତୁ କାଲି ସକାଳ ପାଇଲେ ନୂଆଖାଇ ହେବା, ତ କାମ ବି ବହୁତ କିଛି ଅଛି। ଇହାଦେ ଫେର୍ ଦେଖୁନ୍, ଏଇଟା ମୋର୍ ମା ଏଇଟା ତାର୍ ଜୁଆଇଁକେ ଦୁବ୍ ବନ୍ଧଉଛେ। ଆଉ ଆମର୍ ଇଆଡ଼େ ଯେନ୍ତା ପୁଅ ଜୁନ୍ତିଆ କରସନ୍, ହେନ୍ତା ଆମର୍ ଇଆଡ଼େ ବି ଗୋଟେ ଉପାସଟେ କରସନ୍ ପୁଅ ଆଉ ଜୁଆଇଁମାନଙ୍କର୍ ଲାଗି। ଯେହେତୁ ଜୁଆଇଁମାନେ ବି ତ ପୁଅ ଆନ୍ ବୋଇଲେ ଏଇଟା ବନ୍ଦାବନ୍ଦି କରୁଛେ ଆଉ ଜୁନ୍ତିଆ ପିନ୍ଧଉଛେ ଏଇଟା।
ମୋ ଶାଶୁ ମା।
ଇହାଦେ ଫେର୍ ଖାନା ପିନା ସରିଗଲା ଆଉ ଏଇଟା ଆମେ ଜଲ୍ଦି ହିଁ ବାହାରିକିରି ପଲେଇ ଆସିଲୁ। ଆଉ ନୂଆଖାଇରେ ଯେନ୍ତାକି ପହେଲାନୁ କହିଥିଲି ଯେ ସକାଳ ପାଇଲେ ନୂଆଖାଇ ହେବା, କାମ ବି ବହୁତ ଅଛି ଘରେ। ତାପରେ ଛୁଆମାନଙ୍କୁ ବି ଛାଡ଼ିକି ଆସିଥିଲୁ ଆଉ ବର୍ଷା ବି ଆସିଥିଲାନ ବେଲେ ଏଇଟା ପାଣି ଟୁପ୍ ଟୁପ୍ କରୁଥିଲା ବୋଲେ ହେଥିଲାଗି ଜଲ୍ଦି ଆମେ ବାହାରିକିରି ପଲେଇ ଆସିଲୁ। ନହେଲେ ବର୍ଷା ବର୍ଷି ହେଲେ ଫେର୍ ଆସି ନାଇଁ ହୁଏ। ଆଉ ଏଇଟା ବାଟେ ଦେଖୁନ୍, ଫେର୍ ଗୋଟେ ଜାଗାନୁ ଅଟକି ଯାଇଥିଲୁ, ଗୋଟେ ଚିହ୍ନାର ଜଣା ଘରେ। ଆଉ ତାଙ୍କର୍ ବାରିଆଡ଼େ ଟିକେ ଦେଖୁନ୍, ଭିଉଟା କେତେ ସୁନ୍ଦର ଦିଶୁଛେ, ପନିପରିବା କେତେ ଚାଷ୍ ହେଇଛେ। ହେଥିର୍ଲାଗି ଭାବିଲି ଟିକେ ଭିଡ଼ିଓ କରିଦେମି ବୋଲିକିରି ଆଉ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଇଛେଁ।
ତ ଆଜିର ଭିଡ଼ିଓଟାକେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଫେର୍ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।